ତେଣୁ ଏଇ ଯୋଉ ସତ୍ସଙ୍ଗ, ଭଗବାନଙ୍କର କଥା, ଇଏ ବଡ଼ ଦୁର୍ଲଭ ବସ୍ତୁ। ତେଣୁ ମହାପ୍ରଭୁଙ୍କର ବିନା କୃପାରେ ଇଏ ହରି କଥା ଶୁଣିବାକୁ ମିଳେନି, ଭଗବତ କଥା ଶୁଣିବାକୁ ମିଳେନି। କିନ୍ତୁ ଆମେ ସମୟକୁ, କେତେ ସମୟ ଆମ ହାତରେ ଅଛି? ପିଲାଦିନ ଯାକ ତ ଖେଳକୁଦରେ ଗଲା, ଆଉ ଟିକେ ବଡ଼ ହେଲା ପରେ ବାହା ତୋଳା ହେଲେ ଯେ ରସରଙ୍ଗରେ ଗଲା, ଆଉ ଜୀବନର ଅର୍ଦ୍ଧେ ସମୟ ତ ଆମେ ଶୋଇବାରେ ଗଲା, ରାତ୍ରି ହେଲା ଶୋଇବାରେ ଗଲା, ଆଉ କେତେଟା ବର୍ଷ ରହିଲା? ଅଙ୍ଗଂ ଗଳିତಂ ପଳିତಂ ମୁଣ୍ଡಂ ଦଶନ ବିହୀନಂ ଜାତಂ ତୁଣ୍ଡಂ ବୃଦ୍ଧୋ ଜାତି ଗୃହୀତ୍ୱା ଦଣ୍ଡಂ ତଦପି ନ ମୁଞ୍ଚତି ଆଶା ପିଣ୍ଡಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଆରେ ଭାଇ, ଯଦି ଆମେ ଗୋବିନ୍ଦ ଭଜନ କରିଥିବା, ହରିକୃଷ୍ଣ ହରେ ରାମ କହିଥିବା, ତୁଣ୍ଡରେ ଥରେ ଉଚ୍ଚାରଣ କରିଦେଇଥିବା, ତାହେଲେ ଅଜାମିଳ ଭଳିଆ ଆମକୁ ପରିଶେଷରେ ଭଗବାନ ଜୀବନରେ ତମେ ଯେତେ ପାପ କରୁଛ କର, କିନ୍ତୁ ଶେଷ ସମୟରେ ପରୀକ୍ଷା ହବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ମରଣ କାଳରେ ପାସ୍ ଫେଲ କଥା ଜଣା ପଡ଼ିବ। ଲାଷ୍ଟ ରିହର୍ସାଲ ସେଇଠି ହବ। ଯୋଉଟା ଯାତ୍ରା ନୁହଁ ତା ନା ହେଇଯାଏ ମହାଯାତ୍ରା। ମୃତ୍ୟୁକୁ ଆମେ କଣ କହୁ? ମହାଯାତ୍ରା। ଆରେ ଯାତ୍ରାଟା କଣ, ମହାଯାତ୍ରା କଣ? କଲା ଯାତ୍ରାରେ ନିଜେ କରିବାକୁ ପଡେ, ମହାଯାତ୍ରାରେ ସେ ଏତେ ମହାନ ହେଇଯାଏ, ତାକୁ ଲୋକ କାନ୍ଧେଇକିରି ନିଅନ୍ତି, ବାଜା ବଜେଇକି ନିଅନ୍ତି ଏବଂ ତାକୁ ରାମ ରାମ କହିକିରି ନିଅନ୍ତି। ସେ ହଉଛି ମହାଯାତ୍ରା। ଏଇ ମହାଯାତ୍ରାରେ ଜଣା ପଡ଼ିବ ଇଏ ଲୋକ ପ୍ରକୃତରେ ଜୀବନରେ କଣ କରିଥିଲା। ତେଣୁ ଟିକେ କହିଲେ ଟିକେ କଷ୍ଟ ହଉଛି ତ, ତେଣୁ ବେଶୀ କହିପାରୁନି। ଆଉ ମହାପ୍ରଭୁଙ୍କର କୃପାରୁ, ଲକ୍ଷ୍ମୀଧରଙ୍କର ଅନେକ ପ୍ରଚେଷ୍ଟାରୁ ଏଇ ଯେଉଁ ଶୁଭ କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁ ୟାକୁ ନିଶ୍ଚିତ ଭାବରେ ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ କାର୍ଯ୍ୟକ୍ରମ ଆଗକୁ ଚାଲୁ। ମୁଁ ପ୍ରବଚନ ଦେବାକୁ ଆସିନି, କେବଳ ସମସ୍ତଙ୍କର ଦରଶ ପରଶ ହେବ। ଏ କ୍ଷେତ୍ରରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଶିଷ୍ୟଙ୍କର ଯେଉଁ ଇଚ୍ଛା ତାକୁ ଟିକେ ପୂର୍ଣ୍ଣ କରିବା, ଏଇ ଲକ୍ଷ୍ୟରେ ସମସ୍ତଙ୍କର ଟିକେ ଦର୍ଶନ ପର୍ଶନ କରିବା ଇଚ୍ଛାରେ ମୁଁ ଆସିଛି। ତେବେ ଏତିକି ମୁଁ ସାଧୁ ହିସାବରେ କହିବି, ଜୀବନରେ ସବୁ ହେଉଛି ମିଥ୍ୟା, ସବୁ ମିଛ କହିଦେଲେ ହବନି, ସବୁ ମିଛ ବୋଲି କହିଦେଲେ ହବନି। ଏ ଜୀବନରେ ଆମେ ଯାହାକୁ ଅନୁଭବରେ ଆଣୁଛେ ତାକୁ ମିଛ କହିପାରିବାନି। କହିଲେ ଭାলো କରି ଦେଖ ଭାଇ, ଅମିଶ୍ରେ ଆନନ୍ଦ নাই, যে আছে সে দুঃখের কারো, যে আছে সে দুঃখের কারো, সে সুখরে তরে তবে কেন কৃত দাস হবে, ହରାଇয়া ପରମାର୍ଥ ଧନ। ଧନ ଦି ପ୍ରକାର, ପରମାର୍ଥ ଧନ, ଇଏ ଯୋଉ ଆପଣମାନେ ଏଠି ବସିକି ଶୁଣୁଛନ୍ତି, ଇଏ ହଉଛି ଅସଲ ଧନ, ୟା ନାଁ ହଉଛି ପରମାର୍ଥ ଧନ। ଇଏ ଧନ ତକ ଡାଇରେକ୍ଟ ଟିପା ହେଇକି ରହିଲା, ଇଏ ସରାଗାତରେ ପଶିକିରି ରହିଲା, ଇଏ ସେଇଦିନ ଯିବ ଯୋଉଦିନ ପାଥେୟ ବୋଲି କହନ୍ତି। ବାଟରେ ଖର୍ଚ୍ଚ କରିବାକୁ ଯାହାକୁ ନିଆଯାଏ ତାକୁ କହନ୍ତି ପାଥେୟ। ପଥି ଶ୍ରାଦ୍ଧ, ମରିଗଲା ପରେ ଗୋଟେ ପଥି ଶ୍ରାଦ୍ଧ ହୁଏ, ସେଇ ଶ୍ରାଦ୍ଧରେ ପୁଅ ଖଟେଇ ଲଗେଇଦବ, ଏଇ ଧନ ତକ ବାପା ତମେ କମେଇଥିଲ ନିଅ। ଆମେ ଯଦି ଥୋଇ ନଥିବା ପୁଅ ଆମକୁ ଦବ କୋଉଠୁ? ତେଣୁ ଆମେ ଏଇଠି କିଛି କମେଇକିରି ଯାଇଥିବା ଯାହା ଆମକୁ ସାଙ୍ଗରେ ଆମର ଯିବ। ତେଣୁ ଆସନ୍ତୁ କିଛି ରୋଜଗାର କରିବା। ଅଜଣା ରାଇ ଯେ ଯିବୁ ଛାଡ଼ି ଭବ କାରବାର, ଅଜଣା ରାଇ ଯେ ଯିବୁ ଛାଡ଼ି ଭବ କାରବାର,
ଅଜଣା ରାଇ ଯେ ଯିବୁ ଛାଡ଼ି
ଭବ କାରବାର,
ଅଜଣା ରାଇ ଯେ ଯିବୁ।
ଶ୍ରୀ ଗୁରୁ ଗୋବିନ୍ଦ ଭଜ,
ଶ୍ରୀ।
ଗୁରୁ ଗୋବିନ୍ଦ ଭଜ।
ଶ୍ରୀ ଗୁରୁ ଗୋବିନ୍ଦ ଭଜ।
ଶ୍ରୀ ଗୁରୁ ଗୋବିନ୍ଦ ଭଜ।
ଯେବେ ହେବୁରେ ଉଦ୍ଧାର, ଅଜଣା ରାଇଜେ ଯିବୁ ଛାଡ଼ି ଭବ କାରବାର।
ଅଜଣା ରାଇଜେ ଯିବୁ।
ଶ୍ରୀ ଗୁରୁ ଗୋବିନ୍ଦ ଭଜ।
ଶ୍ରୀ ଗୁରୁ ଗୋବିନ୍ଦ ଭଜ।
ଶ୍ରୀ ଗୁରୁ ଗୋବିନ୍ଦ ଭଜ।
ଶ୍ରୀ ଗୁରୁ ଗୋବିନ୍ଦ ଭଜ।
ଯେବେ ହେବୁରେ ଉଦ୍ଧାର, ଅଜଣା ରାଇଜେ ଯିବୁ ଛାଡ଼ି ଭବ କାରବାର।
ଅଜଣା ରାଇଜେ ଯିବୁ।
ଆମେ ଦିନେ ସେଇଠିକି ଯିବା ଯାହା ବିଷୟରେ ଆମେ କିଛି ଜାଣିନେ, କିଛି ଦେଖିନେ। ଯିଏ ଯାଇଛି ସେ ଫେରିକି ମଧ୍ୟ ଆମକୁ କହିବାକୁ ବାଟ ନାହିଁ, ସେ ଆଉ ଫେରିନି। ତେଣୁ ସେଇଠିକି ଯେତେବେଳେ ଯିବା କେତେ ବେଡ଼ିଙ୍ଗ ବାନ୍ଧିବାକୁ ହବ। ଭୁବନେଶ୍ୱର, କଟକ, ବମ୍ବେ, କଲିକତା ଗଲେ ଆମେ 4 ଦିନ ଆଗରୁ ବେଡ଼ିଙ୍ଗ ବାନ୍ଧୁଛେ, ୟାକୁ ନେବି, ତାକୁ ନେବି, ତାକୁ ନେବି। କିନ୍ତୁ ଯୋଉଦିନ ଆମେ ସବୁ ଛାଡ଼ିକିରି ଯିବା, ସେଦିନ ଆମ ସାଙ୍ଗରେ କ'ଣ ବେଡ଼ିଙ୍ଗ ନେଇକି ଯିବା, କ'ଣ ବେଡ଼ିଙ୍ଗ ବାନ୍ଧିବା? କହିଲେ ଏଇ ହଉଛି ବେଡ଼ିଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोल श्री सच्चिदानंद भगवान की ବୋଲ ଜଗନ୍ନାଥ ଭଗବାନ କି।
जय।
ଯୋଡ଼ିଏ ପକ୍ଷୀକି ଆପଣ ଦେଖିବେ, ଗୋଟିଏ ରାମାୟଣର ପକ୍ଷୀ ଆଉ ଗୋଟେ ଜଗନ୍ନାଥଙ୍କର ପକ୍ଷୀ, ଆଉ ଯୋଡ଼ିକ ଯାକ ହଉଛନ୍ତି ଚଣ୍ଡାଳ। କୋଉ ପିଲାମାନେ କହିପାରିବ ପକ୍ଷୀମାନଙ୍କ ଭିତରେ ଯୋଡ଼େ ପକ୍ଷୀ ଚଣ୍ଡାଳ କିଏ କିଏ? କିଏ? ଆଉ କାଉ, ତାପରେ ଆଉ ହଁ, ୟେସ୍, ଠିକ। ଜଗନ୍ନାଥଙ୍କ କଥାରେ କୁଆ କାଉ, ଆଉ ରାମଙ୍କ କଥାରେ ହଉଛି ଶାଗୁଣା। ଏ ଯୋଡ଼ି କହୁଛନ୍ତି ଚଣ୍ଡାଳ ପକ୍ଷୀ। ଏ ଯୋଡ଼ିଏ ପକ୍ଷୀକି ଉଦ୍ଧାର କରିଛନ୍ତି ପ୍ରଭୁ। ଗୋଟିଏ ପକ୍ଷୀକି ଭଗବାନ ରାମ ଉଦ୍ଧାର କଲେ, ସେ ହଉଛନ୍ତି ଶାଗୁଣା। ତାଙ୍କ ନାଁ କଣ? ଜଟାୟୁ, ଗିଧରାଜ ଜଟାୟୁ। ଏ ଜଟାୟୁଙ୍କ ସମ୍ପର୍କରେ ବହୁତ ବଡ଼ କାହାଣୀ ଅଛି। ମହାଭାରତର ବନପର୍ବରେ ତାଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଛି ଏବଂ ସଂକ୍ଷେପରେ ଆମେ ଯଦି ଜାଣିବା ତାହେଲେ ଜଟାୟୁଙ୍କର ପୁଅ ହେଉଛନ୍ତି ଭଗବାନ ରାମ। ବଙ୍ଗଳାର ଯୋଉ କୃତିବାସ ରାମାୟଣ ଅଛି, ଏ ବଙ୍ଗଳାର କୃତିବାସ ରାମାୟଣରେ ମଧ୍ୟ କୃତିବାସ ସ୍ପଷ୍ଟ ଲେଖିଛନ୍ତି ଯେ ଭଗବାନ ରାମ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପୋଷ୍ୟ ପୁତ୍ର ଶ୍ରୀ ଜଟାୟୁଙ୍କର।
ଆଉ ଜଟାୟୁ କିଏ? କହିଲେ ସଖା ଦଶରଥ ସ୍ୟାସି ଜଟାୟୁ ଅରୁଣାତ୍ମଜ। ଦଶରଥଙ୍କର ସଖା ହଉଛନ୍ତି ଜଟାୟୁ। ସଖା ମାନେ ସାଙ୍ଗ, ବନ୍ଧୁ, ମୈତ୍ର।